କେତେ ସୁରକ୍ଷିତ ଏସସିବି ମେଡିକାଲ? ଏସସିବିରେ ଅଗ୍ନି ନିରାପତ୍ତାର ଅଭାବ ନେଇ ହାଇକୋର୍ଟରେ ପିଆଇଏଲ୍ ହୋଇଥିଲା। ହାଇକୋର୍ଟଙ୍କ ତାଗିଦ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ 6 ମାସର ସମୟସୀମା ନେଇଥିଲେ। ସମୟ ସୀମା ସରିଯାଇଥିଲେ ବି କାର୍ଯ୍ୟ ଶେଷ ହୋଇପାରୁନାହିଁ। କିଛିଦିନ ତଳେ ଏସସିବି ମେଡିକାଲ କଲେଜର ଟ୍ରମା ଆଇସିୟୁ ଭେଣ୍ଟିଲେଟରରେ ଅଗ୍ନିକାଣ୍ଡ ଘଟିବା ପରେ ସହରର ସମସ୍ତ ମେଡିକାଲ ଓ ଘରୋଇ ମେଡିକାଲକୁ କଡ଼ା ଚେତାବନୀ ଦେଇଛନ୍ତି କଟକ ଅଗ୍ନିଶମ ବିଭାଗ। ସମସ୍ତେ ଅଗ୍ନି ନିର୍ବାପକ ଯନ୍ତ୍ର ପର୍ଯ୍ୟାପ୍ତ ପରିମାଣରେ ରଖିବା ନେଇ ଅଗ୍ନିଶମ ଡିଜିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ କେଉଁଠି ନା କେଉଁଠି ସର୍ଟସର୍କିଟ୍ ଯୋଗୁଁ କିମ୍ବା ଅନ୍ୟ କାରଣରୁ ନିଆଁ ଲାଗିବା ନେଇ ଆକଳନ କରାଯାଉଛି। ତେବେ ଏଭଳି ବିପଦ ଯେପରି ନ ଆସିବ, ସେ ନେଇ ସମସ୍ତ ଯୋଜନା ମଧ୍ୟ କରିଛି ରାଜ୍ୟ ଅଗ୍ନିଶମ ବିଭାଗ। ସମସ୍ତ କର୍ମଚାରୀ 24 ଘଣ୍ଟିଆ ଆଲର୍ଟ ରହିଥିବା ବେଳେ ଆବଶ୍ୟକ ଗାଡ଼ି, ମଟର ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରହିଛି। ସଚେତନତା ଅବଲମ୍ବନ କରିବା ଓ ନିୟମିତ ଢଙ୍ଗରେ ସବୁ ୱାର୍ଡ ବୁଲି ଦେଖିବା ପାଇଁ ସୂଚନା ଦିଆଯାଇଛି। ଏସସିବିର ଅଧାରୁ ଅଧିକ ବିଲ୍ଡିଂରେ ଅଗ୍ନି ନିରାପତ୍ତାର ସୁବିଧା ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ 6 ମାସର ସମୟ ସୀମା ନେଇଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିକଟରୁ।
ବହୁତ ହାଇରାଇଜ୍ ବିଲ୍ଡିଂ ଅଛି। ଫାୟାର ଫାଇଟିଂ ସିଷ୍ଟମ ବର୍ତ୍ତମାନ ବହୁତ ବିଲ୍ଡିଂରେ କାମ ଚାଲିଛି। କାମ କମ୍ପ୍ଲିଟ୍ ହେଇଯିବ। କାମ କମ୍ପ୍ଲିଟ୍ ହେଇଗଲା ପରେ ଆଉ କିଛି ପ୍ରାୟତଃ ଏତେ ଇଏ ରହିବନି। ପୁଣି ଯଦି କିଛି ଅସୁବିଧା ହୁଏ, ଆମର ଏଇ ଏସସିବି କ୍ୟାମ୍ପସ୍ ଭିତରେ ଆମର ଗୋଟେ ଫାୟାର ଷ୍ଟେସନ ଅଛି। ସେମାନେ ସଙ୍ଗେ ସଙ୍ଗେ ଆସି ଆଟେଣ୍ଡ କରୁଛନ୍ତି ଯେକୌଣସି ପରିସ୍ଥିତି ହେଲେ।
କିନ୍ତୁ କାର୍ଯ୍ୟର ମନ୍ଥର ଗତି ସମୟସୀମା ଭିତରେ ଶେଷ ହେବା ପରି ଲାଗୁନାହିଁ। ପ୍ରତିଦିନ ଏସସିବିକୁ 7000ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି। ଏହା ବ୍ୟତୀତ ଏସସିବିରେ ଅନେକ ପୁରୁଣା ବିଲ୍ଡିଂ ରହିଛି। ଏଠି ଅନେକ ଲୋଡ୍ ରହୁଛି, କାରଣ ପର୍ଯ୍ୟାପ୍ତ ପରିମାଣରେ ଏସି ମଧ୍ୟ କାର୍ଯ୍ୟ କରୁଛି। ତେଣୁ ଏହାକୁ ନଜରରେ ରଖି କାର୍ଯ୍ୟ ଜାରି ରହିଥିବା କଥା କହିଛନ୍ତି ମେଡିକାଲ କୁଳସଚିବ।
ଇମିଡ଼ିଏଟଲି କୌଣସି ଜାଗାରେ ସେମିତି କିଛି ଇନସିଡେଣ୍ଟ ହେଲେ ତାକୁ କେମିତି ଆମେ କାବୁକୁ ଆଣିପାରିବା। ପ୍ରଚୁର ପରିମାଣରେ ଫାୟାର ଏକ୍ସଟିଂଗୁଇସର ଆମର ସବୁପଟେ ଲଗା ହେଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ମଧ୍ୟ ଆପଣ ଜାଣିଥିବେ, ବିଭିନ୍ନ ଡିପାର୍ଟମେଣ୍ଟର ହାଇରାଇଜ୍ ବିଲ୍ଡିଂ ଗୁଡ଼ାକରେ କାମ ଚାଲିଛି। ମୋଟାମୋଟି ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ମଝିରେ ମଧ୍ୟ ଆପଣ ଜାଣିଥିବେ, ଗୋଟେ ଭେଣ୍ଟିଲେଟରରୁ ସାମାନ୍ୟ ସ୍ପାର୍କ ହେଇ ଟିକେ ଧୂଆଁ ହେଇଥିଲା। ଇମିଡ଼ିଏଟଲି ମଧ୍ୟ ଆମର ଯେଉଁ ଷ୍ଟାଫ୍, ଟ୍ରେଣ୍ଡ ଷ୍ଟାଫ୍ ହିଁ ସେଟାକୁ ଧୂଆଁକୁ ଆୟତ୍ତ କରି ଭେଣ୍ଟିଲେଟରକୁ ତଳକୁ ଆଣିବାର ବ୍ୟବସ୍ଥା କରିଥିଲେ ଫାୟାରମ୍ୟାନ୍।
ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏସସିବିରେ ପୂର୍ବରୁ ଅନେକ ଘଟଣା ଘଟିଛି, କିନ୍ତୁ ହାଇକୋର୍ଟଙ୍କ ଛାଟ ପରେ ତତ୍ପର ହୋଇପଡ଼ିଛି ଏସସିବି ମେଡିକାଲ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।